Hello everyone, welcome to Odia ପାଠଶାଳା। ଏବେ ଆମେ କଣ୍ଟିନ୍ୟୁ କରିବାକୁ ଯାଉଥିବା ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର ଏଟା ଲାଷ୍ଟ କ୍ଲାସ୍ ମୁଁ ଆପଣଙ୍କୁ କହି ରଖୁଛି। ଓକେ, ଅଲରେଡ଼ି ମୁଁ ଦୁଇଟା କ୍ଲାସ୍ କରିସାରିଛି, ଏଟା ଲାଷ୍ଟ କ୍ଲାସ୍। ଏବଂ ଆଜିର କ୍ଲାସ୍ ପରେ ଆମେ କ'ଣ ଷ୍ଟାର୍ଟ କରିବା? ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍। ଓକେ, ତାପରେ ଆମେ ଷ୍ଟାର୍ଟ କରିଦେବା କୋର୍ସ ଅଫ୍ ଆକ୍ସନ୍। ତ ଏଇ ତିନିଟା ଟିକେ କନଫ୍ୟୁଜିଂ ଚାପ୍ଟର ଅଛି, ଆଉ ଗୋଟେ ଅଛି ଆପଣଙ୍କର ଆର୍ଗୁମେଣ୍ଟ ବି ଅଛି, ଆମେ ଯଦି ହବା ଦେଖିବା କଭର କରିବା ତାକୁ ବି, ଠିକ୍ ଅଛି। କିନ୍ତୁ ଏଇ ତିନିଟା ମୁଁ ଭାବୁଛି ଆପଣଙ୍କ ଲାଗ ଲାଗ କଭର କରିଦେଲେ କଣ୍ଟିନ୍ୟୁଅସଲି ଆପଣ ଆଙ୍କ ଭିତରେ ଯେଉଁ ଟିକେ ଟିକେ ଡିଫରେନ୍ସ ରହୁଛି ଆପଣ ଜାଣିପାରିବେ। ଏବଂ NTPC ହଉ କି ଗ୍ରୁପ୍ ଡି ହଉ, ଆପଣ ମାନେ କନଫର୍ମ ହେଇ ଚାଲନ୍ତୁ, ଏକ୍ଜାମ୍ରେ ମିନିମମ୍ ଦୁଇଟା ତିନିଟା କୋଶ୍ଚିନ୍ ଏଥିରୁ ଆସିବ। ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଉଠାଇ ଦେଖିପାରନ୍ତି, NTPCର ମିନିମମ୍ ଦୁଇ ତିନିଟା କୋଶ୍ଚିନ୍ ଆପଣ ଏଥିରୁ ନିଶ୍ଚୟ ପାଇବେ ହିଁ ପାଇବେ। ତେଣୁ ଏଇ ଚାପ୍ଟର ଆପଣ ସ୍କିପ୍ କରିପାରିବେ ନାହିଁ। ଯଦି ସ୍କିପ୍ କରୁଛନ୍ତି, ମନେ ରଖନ୍ତୁ ମିନିମମ୍ 3 ମାର୍କ ଆପଣ ସ୍କିପ୍ କରିବାକୁ ଯାଉଛନ୍ତି, ଏଇ ଦୁଇ ତିନିଟା ଚାପ୍ଟରରୁ ଆପଣଙ୍କର ଆସିବ, ଠିକ୍ ଅଛି। ତ ଆଜିର କ୍ଲାସ୍ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଫାଷ୍ଟ ଦୁଇଟା କ୍ଲାସ୍ ଦେଖନ୍ତୁ, ତାପରେ ଏଇ କ୍ଲାସ୍ ଦେଖନ୍ତୁ, କାରଣ ଆପଣଙ୍କୁ କନେକ୍ଟ କରିବା ପାଇଁ ସୁବିଧା ହେବ। ଓକେ, ଏବଂ ଏଇ ଟାଇମ୍ ହେଉଛି ପରଫେକ୍ଟ ମୋକ୍ ଟେଷ୍ଟ ଦେବାର ଟାଇମ୍, କାରଣ ଆପଣଙ୍କ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ମୁଁ ଯେମିତି କହୁଛି ପ୍ରାୟ ମାସେ ଦେଢ଼ ମାସ ପାଖାପାଖି ରହିଲା। ତ ଆପଣ ମୋକ୍ ଟେଷ୍ଟ ଦିଅନ୍ତୁ ଏବଂ ଆପଣ ଓଲିଭ୍ ବୋର୍ଡ଼ରୁ ମୋକ୍ ଟେଷ୍ଟ ଦେଇପାରନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣ ଚେକ୍ କରିପାରିବେ। ଓକେ, ଏବଂ ମୋକ୍ ଟେଷ୍ଟ ଦେଇସାରିଲା ପରେ ଯେଉଁ ଆନାଲିସିସ୍ କରିବେ ସେଇଟା ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଓଲିଭ୍ ବୋର୍ଡ଼ରେ ଆପଣ ପରଫେକ୍ଟ ଗୋଟେ ଆନାଲିସିସ୍ ପାଇବେ ଏବଂ ଆପଣଙ୍କ ମୋକ୍ ଟେଷ୍ଟ ଦେଲେ ଆପଣଙ୍କ ର୍ୟାଙ୍କଟା ଅଲ୍ ଇଣ୍ଡିଆ ବେସିସ୍ରେ କେତେ ଆସୁଛି ଆପଣ ଜାଣିପାରିବେ। ତା ଫଳରେ ଆପଣ ଜାଣିପାରିବେ କି ଆପଣ କେତେ ରେଡ଼ି ଅନ୍ୟ ପିଲାମାନଙ୍କ ତୁଳନାରେ ଏକ୍ଜାମ୍ ପାଇଁ। ଓକେ, ତ ନିଶ୍ଚୟ ମୋକ୍ ଟେଷ୍ଟ ଦିଅନ୍ତୁ, ଫ୍ରି ଟେଷ୍ଟ ବି ରହୁଛି, ଫ୍ରି ଟେଷ୍ଟ ଦେଇ ଆପଣଙ୍କ ଏ ମୋକ୍ ଟେଷ୍ଟର ଲେବୁଲ୍ ଜାଣିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଥିବି, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍କୁ ଯିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, କାଲି ବି କହିଥିଲି ମୁଁ, ଯେତେବେଳେ ମୁଁ ବି କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ରଖିବି, ମୋବାଇଲ ଦେଖୁଛନ୍ତି କି କମ୍ପ୍ୟୁଟର ଦେଖୁଛନ୍ତି, ତ ଆପଣ ନିଜେ ନିଜେ ଫାଷ୍ଟ ଆନାଲିସିସ୍ କରିକି କୋଶ୍ଚିନ୍ ଆନ୍ସର୍ ବାହାର କରିବାକୁ ଟ୍ରାଏ କରିବେ। ଆପଣ ଥରେ ଗୋଟେ ଆନ୍ସର୍ ପାଇଗଲେ ତାପରେ ମୋ ଏକ୍ସପ୍ଲାନେସନ୍ ଦେଖିବେ, ମୋ ଆନ୍ସର୍ ମୁଁ ଯାହା କହୁଛି ସେଇଟା ଆପଣଙ୍କ ସାଙ୍ଗରେ ମିଶୁଛି ନା ନାହିଁ। ଏବଂ ଯଦି ବି ଆନ୍ସର୍ ମିଶି ଯାଉଛି, ଏକ୍ସପ୍ଲାନେସନ୍ ଦେଖିବେ, ଆପଣଙ୍କର ଯେଉଁ ଲଜିକ୍ଟା ବା ଏକ୍ସପ୍ଲାନେସନ୍ ଲଗେଇ ଯେଉଁ ଆନ୍ସର୍ ପାଇଛନ୍ତି ଆପଣ, ସେ ଏକ୍ସପ୍ଲାନେସନ୍ ବା ଲଜିକ୍ ଠିକ୍ ନା ନାହିଁ। ତାମାନେ ନୁହଁ କି ଆପଣ ଢାବା ମାରି ଦେଇଥିବେ, ଆପଣଙ୍କର ବାଜି ଯାଇଥିବ, ତୁକାରେ ବାଜି ଯାଇଥିବ କି ଆପଣ ହଁ ଠିକ୍ ହେଇଗଲା ମୋର, ସେମିତି ନାହିଁ। ଲଜିକ୍ଟା ଠିକ୍ ହେବା ସବୁବେଳେ ଦରକାର। ଓକେ, ଲଜିକ୍ ଠିକ୍ ଥିଲେ ଆପଣ ଏକ୍ଜାମ୍ରେ ଆନ୍ସର୍ ଠିକ୍ କରିପାରିବେ। ଏଇ ଆନ୍ସର୍ ଠିକ୍ ଭୁଲ ହେଲେ କିଛି ଫରକ ନାହିଁ। ତେଣୁ ଆମେ ଯେତେ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବା, ସେତେ ହିଁ ଆମକୁ ଏକ୍ଜାମ୍ରେ ଏଗୁଡ଼ାକ ସବୁ ଆମର ଆକୁରେସି ରହିବ ଏଇ ଚାପ୍ଟରରେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଆଶା କରୁଛି ସମସ୍ତେ ଟ୍ରାଏ କରୁଥିବେ, ମୁଁ ଏବେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି। ଷ୍ଟେଟମେଣ୍ଟ କ'ଣ ଦେଇଛି? The percentage of national income shared by top 10% of household in India is 35. ତ ଏଥିରେ କିଛି ମୁଁ ଓଡ଼ିଆରେ ବି ଏକ୍ସପ୍ଲେନ୍ କରୁନି, ଏଇଟା ଆପଣ ବୁଝିପାରୁଥିବେ। ଓକେ, କନକ୍ଲୁଜନ୍ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ କନକ୍ଲୁଜନ୍ କ'ଣ ଦେଇଛି? ଫାର୍ଷ୍ଟ କନକ୍ଲୁଜନ୍ ଦେଉଛି, when an economy grows fast, concentration of wealth in certain pockets of population take place. ଷ୍ଟେଟମେଣ୍ଟରେ ଦେଲା ଆମକୁ କହିଲା ଯେ the percentage of national income shared by top 10 percentage of household India is equal to 35. Okay, ଇଣ୍ଡିଆର କାହା କଥା କହିଛି? ଇଣ୍ଡିଆର ନ୍ୟାସନାଲ୍ ଇନକମ୍ କଥା କହିଛି। ଟପ୍ 10% ହାଉସ୍ ହୋଲ୍ଡ କେତେ ଅଛି ସମସ୍ତଙ୍କର? 35। କିନ୍ତୁ ଫାର୍ଷ୍ଟ ସେଣ୍ଟେନ୍ସରେ ଆମକୁ ଯାହା କହିଛି ଇକୋନୋମି ଫିକୋନୋମି କଥା, ଆମେ ଷ୍ଟେଟମେଣ୍ଟରୁ କିଛି ତାର ପାଉଛେ କି, ତାର ମାନେ କିଛି ଲିଙ୍କ ପାଉଛେ କି? ତ ଓଭିୟସଲି ଫାର୍ଷ୍ଟଟା ହେବନି। ସେକେଣ୍ଡ ଦେଖିବା। ସେ କହୁଛି national income is unevenly distributed in India. Unevenly ମାନେ କ'ଣ? ମାନେ ଇରେଗୁଲାରି ଭାବରେ। ଓକେ, ଇରେଗୁଲାରି ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି ଇଣ୍ଡିଆରେ। ଆମେ ଷ୍ଟେଟମେଣ୍ଟକୁ ଆଉ ଥରେ ପଢ଼ିବା, ଯଦି ଆମେ ଜାଣିପାରୁନା ଆଉ ଥରେ ପଢ଼ିବା। ସେ କହୁଛି percentage of the national income shared by top 10 percentage of household in India 35. Top 10 house ହୋଲ୍ଡଙ୍କର 35 ଦେଇଛି, ମାନେ ଓଭିୟସଲି ଏଟା କ'ଣ ଅନଇଭେନଲି ଡିଷ୍ଟ୍ରିବ୍ୟୁଟେଡ଼ ହେଇକିରି ଅଛି, କାରଣ ସବୁ ହାଉସ୍ ହୋଲ୍ଡଙ୍କର ଆମେ ଜାଣିନେ, ଆମେ କ'ଣ ଟପ୍ 10ଙ୍କର ଜାଣିଛେ, ଠିକ୍ ଅଛି। ତ ଏଇଟା ଅନଇଭେନଲି ମାନେ କ'ଣ ଇରେଗୁଲାର ଭାବରେ ଡିଷ୍ଟ୍ରିବ୍ୟୁଟେଡ଼ ହେଇ ଅଛି। ଟପ୍ 10 ହାଉସ୍ ହୋଲ୍ଡଙ୍କର ହେଲା କେତେ? 35, ମାନେ କେତେ ପୁରା ୱାନ୍ ଥାର୍ଡ଼ରୁ ଅଧିକା ଭାଗ ନେଇଯାଉଛନ୍ତି ଟପ୍ 10 ହାଉସ୍ ହୋଲ୍ଡ ନେଇଯାଉଛନ୍ତି। ମାନେ ଆମର କ'ଣ ଯେଉଁ ପ୍ରାୟ ଆମ ଇକୋନୋମିରେ ଏବେ ଅଧିକା କ'ଣ ଦେଖାଯାଉଛି? ମାନେ ଆମର ଇଣ୍ଡିଆର ଯେତେ ବି ପଇସା ସବୁ ଅଛି, ଯେତେ ମନି ଅଛି, ବେଶୀ ମନି କାହା ପାଖରେ ଅଛି ନା ଆମ ଦେଶର ରିଚ୍ ଲୋକଙ୍କ ମାନଙ୍କ ପାଖରେ ଅଛି। ଓକେ, ଅଧାରୁ ଅଧିକା ଆମର ରିଚ୍ ଲୋକଙ୍କ ପାଖରେ ମନି ରହୁଛି। ଧର ଆମର ଯଦି ଟୋଟାଲି ଆମ ଦେଶରେ 100 ଟଙ୍କା ଥାଏ, ତାହେଲେ 50%ରୁ ଅଧିକା ଟଙ୍କା କାହା ପାଖରେ ରହୁଛି? ଧନୀ ଲୋକଙ୍କ ପାଖରେ ରହୁଛି। ତ ଏଇଟା ଆମ ଇକୋନୋମି ପାଖରେ ଭଲ, ଇକୋନୋମି ପାଇଁ ଭଲ ନୁହଁ, କାରଣ ଧନୀ ଲୋକ ଅଧିକାରୁ ଧନୀ ଧନୀ ହେଇଯିବେ, ଗରିବ ଲୋକ ଗରିବ ହେଇ ହେଇକା ଯିବେ। ଓକେ, ତ ଏନିୱେ, ତ ଏଇ କନସେପ୍ଟ ମୁଁ ଥରେ କହୁଛି, ଠିକ୍ ଅଛି। ତ ସେଇ ଲାଗି ଆମର କ'ଣ ନ୍ୟାସନାଲ୍ ଇନକମ୍ ଆମର ଇରେଗୁଲାର ଭାବରେ ଡିଷ୍ଟ୍ରିବ୍ୟୁଟେଡ଼ ହେଇକି ଅଛି। ଯେମିତି ସମାନ ସବୁ ଲୋକଙ୍କ ପାଖରେ ସମାନ ରହିବା ଟଙ୍କା, ସେମିତି ରହୁନାହିଁ। ତ ଏଥିରୁ ଆମେ ଏଇଟା କନକ୍ଲୁଡ଼ କରିପାରିଲେ, ତ ଅପସନ୍ 2 ଠିକ୍ ହେଇଗଲା। ବୁଝିପାରିଲେ? ଏଇ ଲଜିକ୍ଟା ଆପଣଙ୍କର ମେନ୍। ଏ ଲଜିକ୍ ଲଗାଇ ହିଁ ଆପଣ ଯାହା କରିବା କଥା କରିବେ। ଠିକ୍ ଅଛି? ଲଜିକ୍ରେ କେବେ ଭୁଲ କରିବେନି। ନେକ୍ସଟ ଦେଖନ୍ତୁ, ଷ୍ଟେଟମେଣ୍ଟ କ'ଣ ଦେଇଛି। ସେ କହୁଛି, Prime Minister emphatically stated that his government will make every possible effort for the upliftment of poor farmers and farmer lands. Okay, Prime Minister କ'ଣ କହିଲେ କି, ମାନେ ପ୍ରଧାନମନ୍ତ୍ରୀ କ'ଣ କହିଲେ କି, ମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ଆମ ଦେଶର ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କର କ'ଣ ସେମାନଙ୍କୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ, ସେମାନଙ୍କ କଣ୍ଡିସନ୍ ଭଲ ହେବା ପାଇଁ କାମ କରିବ ତାଙ୍କ ଗଭର୍ଣ୍ଣମେଣ୍ଟ। ବେସିକାଲି ଷ୍ଟେଟମେଣ୍ଟର ମାନେ ହେଲା ଏହା। ଫାର୍ଷ୍ଟ କନକ୍ଲୁଜନ୍ କ'ଣ କହିଲା? ସେ କହୁଛି, except poor farmers and farmer lands, all other have got benefited of fruits of development. Okay, first ସେଣ୍ଟେନ୍ସରେ ଆମକୁ କେତି କେତି କହିଲା କଥା, କାହା କାହା କହିଲା କଥା? ପ୍ରାଇମ୍ ମିନିଷ୍ଟରଙ୍କ କଥା କହିଲା, ତାଙ୍କ ଗଭର୍ଣ୍ଣମେଣ୍ଟ କଥା କହିଲା, ତଥା ତାଙ୍କ ଗଭର୍ଣ୍ଣମେଣ୍ଟ କଥା କହିଲା, ଆଉ ଫାର୍ମର, ପୁଅର ଫାର୍ମର ଆଉ ଫାର୍ମର ଲ୍ୟାଣ୍ଡ କଥା କହିଲା। ଏତିକି କଥା କହିଲା। ଫାର୍ଷ୍ଟ କନକ୍ଲୁଜନରେ କହିଛି, except poor farmer and farmer land. Except poor ଆଉ ଫାର୍ମର ଲ୍ୟାଣ୍ଡ ଯେତେ ମୁଁ ପଢ଼ିଦେଲି, ଆମକୁ କ'ଣ ଖାଲି ଫାର୍ମର ଆଉ ଫାର୍ମର ଲ୍ୟାଣ୍ଡ ବିଷୟରେ କହିଛି। ତାଙ୍କ ଛଡ଼ା ଏଠି ଆଉ କାହା କଥା କହିଛି କି ଷ୍ଟେଟମେଣ୍ଟରେ? କାହା କଥା କହିନି। କିନ୍ତୁ ଫାର୍ଷ୍ଟ କନକ୍ଲୁଜନ କ'ଣ କହୁଛି? ତାଙ୍କ ଛଡ଼ା, except poor farmer and farmer land, all others have got benefited of fruits of development. ମାନେ କ'ଣ? ଆପଣଙ୍କର ଫାର୍ମର ଆଉ ଫାର୍ମର ଲ୍ୟାଣ୍ଡ ଛଡ଼ା ଆଉ ସବୁ ଭଲକିରି ଡେଭଲପମେଣ୍ଟ ହେଇଯାଇଛନ୍ତି। ସେ କଥା କିଛି କହିଛି କି? ସେ ତ ଆମକୁ ଖାଲି ଫାର୍ମର ଆଉ ଫାର୍ମର ଲ୍ୟାଣ୍ଡ ବିଷୟରେ ପ୍ରାଇମ୍ ମିନିଷ୍ଟର କ'ଣ ଭାବୁଛନ୍ତି ସେଇଟା କହିଲା, ବା ସେ କ'ଣ କହିଲେ ସେଇଟା କହିଲା। ଫାର୍ମର ଆଉ ଫାର୍ମର ଲ୍ୟାଣ୍ଡଙ୍କ ଛଡ଼ା ବାକିଙ୍କ ବିଷୟରେ ସେ କିଛି କହିନି। ସେମାନଙ୍କ ଡେଭଲପମେଣ୍ଟ ହେଇଛି କି ହେଇନି କିଛି ସେ କହିନି। ତ ଆମର ଏଇଟା କନକ୍ଲୁଜନ୍ ଆମେ ନେଇପାରିବାନି। ଏଇଟା ଯେ ଆସମ୍ପସନ୍ ନେଇପାରିବା, କିନ୍ତୁ କନକ୍ଲୁଜନ୍ ଏଇଟା ହେଇପାରିବନି। କ୍ଲିୟର ହେଇଗଲେ? ସେକେଣ୍ଡ ଦେଖିଲା, no serious efforts have been made in the past of upliftment of any section in the society. କହୁଛି ପାଷ୍ଟରେ କିଛି ସେଭଳିଆ ସିରିୟସ୍ ଏଫର୍ଟ ନିଆ ହେଇନି ତାଙ୍କର ଡେଭଲପମେଣ୍ଟ ପାଇଁ। ଓକେ, ସେମିତି ତ କିଛି ବି ଏଠି କୁହାହେଇନି ପାଷ୍ଟରେ ନିଆ ହେଇଛି କି ନିଆ ହେଇନି। ଆମକୁ ତ କିଛି ପାଷ୍ଟ ବିଷୟରେ କିଛି ଇନଫର୍ମେସନ୍ ଦେଇନି। ପ୍ରାଇମ୍ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଖାଲି ସେତିକି କୁହାଯାଉଛି କି ସିଏ ଭଲ ପଦକ୍ଷେପ ନେବେ। ପାଷ୍ଟରେ ନିଆ ହେଇଛି କି ନ ନିଆ ହେଇଛି ସେ କଥା କିଛି କୁହାହେଇନି। ତ ଏଟା ବି ହେବନି। ଓକେ, ଏଠି କ'ଣ ହେଇଯିବ? Neither I nor two I follows. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କହୁଛି, ଷ୍ଟେଟମେଣ୍ଟରେ କ'ଣ କହୁଛି ଦେଖନ୍ତୁ। ସେ କହୁଛି, double your money in 5 months, an advertisement. ମାନେ କ'ଣ? ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଛି କ'ଣ? ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ସବୁ ହୋର୍ଡ଼ିଂ ଲେଖା ହୁଏ କି ଯେଉଁଠି ଆଡ଼୍ ଗୋଟେ ଲେଖା ହେଇଛି, ଆଡ଼୍ରେ କ'ଣ ଲେଖା ହେଇଛି ନା, double your money in 5 months. 5 ମାସ ଭିତରେ ଟଙ୍କା ଡବଲ୍ କର। ଓକେ, 5 ମାସ ଭିତରେ ଟଙ୍କା ଡବଲ୍ କର। ଡବଲ୍ କରାଯିବ ଯାହା ଆପଣ ବୁଝିପାରନ୍ତି। ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଛି, ଏଗୁଡ଼ା ସବୁ ଗ୍ରିଡି ଆଡ଼ଭର୍ଟାଇଜମେଣ୍ଟ ଦିଆ ହୁଏ ଲୋଭ ପ୍ରଲୋଭନ ଦେଖିବା ପାଇଁ। ଫାର୍ଷ୍ଟ କନକ୍ଲୁଜନ୍ ପଢ଼ିବା ଆମେ। ଷ୍ଟେଟମେଣ୍ଟ ବୁଝିଦେଲେ। ଫାର୍ଷ୍ଟ କନକ୍ଲୁଜନ୍ କ'ଣ ଦେଇଛି? The assurance is not genuine. ଏ ଆସୁରାନ୍ସଟା ଜେନ୍ୟୁନ୍ ନୁହଁ। ଓକେ, ଏଇ ଆସୁରାନ୍ସଟା ଜେନ୍ୟୁନ୍ ନୁହଁ। ଆମେ ଏଇଟା କହିପାରିବେ କି ଆସୁରାନ୍ସଟା ଜେନ୍ୟୁନ୍ କି ଜେନ୍ୟୁନ୍ ନୁହଁ? ଏଇଟା ଜେନ୍ୟୁନ୍ ହେଇଥାଇପାରେ, ନ ହେଇଥାଇପାରେ। ଆପଣ କିଛି ଗ୍ୟାରେଣ୍ଟି ଦେଇପାରିବେ କି? ଆପଣ ଆଡ଼ଭର୍ଟାଇଜମେଣ୍ଟଟା ଖାଲି ପଢ଼ିଲେ, ଆଡ଼ଟା କ'ଣ ଲେଖାଯାଇଥିଲା ପଢ଼ିଲେ, ସେଟା ଠିକ୍ ହେଇଥାଇପାରେ। ସେ ମନି 5 ବର୍ଷ ଡବଲ୍ କରିପାରିଥାନ୍ତି। ଆମ ସେ ବିଷୟରେ କିଛି କନଫର୍ମେସନ୍ ନାହିଁ। ତ ଆମେ କନକ୍ଲୁଡ଼ କିଛି କରିପାରିବାନି। ତା ଭିତରୁ ଗଲେ ଯାଇ ଆମେ କନକ୍ଲୁଡ଼ କରିବା। ଗୋଟେ ଷ୍ଟେଟମେଣ୍ଟରୁ ଆମେ କିଛି କନକ୍ଲୁଡ଼ କରିପାରିବା ନାହିଁ। ତ ଆମର ଫାର୍ଷ୍ଟଟା ହେବନି। ସେକେଣ୍ଡ କରିଦେଇଛି, people want their money to grow. ଏଟା ହେଇପାରିବ କି? ଲୋକମାନେ କ'ଣ ଚାହାନ୍ତି? ସେମାନଙ୍କ ମନି ପଇସା ବଢ଼ୁ। ଓଭିୟସଲି ଲୋକମାନେ ଚାହାନ୍ତି ସେମାନଙ୍କର ପଇସା ବଢ଼ୁ ବୋଲି ସିନା ଏଇ ଆଡ଼୍ ସବୁ ଦିଆଯାଉଛି। ଯଦି ଲୋକମାନେ ଚାହୁଁନଥାନ୍ତେ କି ତାଙ୍କ ପଇସା ବଢ଼ୁ, ତାହେଲେ ଏଇ ଆଡ଼୍ କାହିଁ ଦିଆହେଇଥାନ୍ତା? ଲଜିକ୍ ଲଗାଉଛନ୍ତି ତ? ଲୋକମାନେ ଯଦି ଲୋକମାନଙ୍କର ମୋଟିଭ୍ ଏଇଆ ନଥାନ୍ତା, ଯଦି ଆମ ଲୋକମାନଙ୍କର ଇଣ୍ଟେନସନ୍ ଏଇଆ ନଥାନ୍ତା, ଜଣେ ଆଡ଼୍ ଏଇଭଳିଆ କାହିଁ ଦେବ? ସେ ତ କିଛି ଆଉ କିଛି ଆଡ଼୍ ଦେଇଥାନ୍ତା। ଓକେ, 5 ବର୍ଷରେ ମନି ଡବଲ୍ ହେଉଛି ମାନେ କ'ଣ? ସେ ଲୋକମାନଙ୍କ ଡିମାଣ୍ଡ ଯାହା, ଆଡ଼୍ ସେ ଅନୁସାରେ ଆସେ। ଠିକ୍ ଅଛି? ତ ଲୋକମାନଙ୍କୁ ମାନେ ଯେଉଁ ଆପଣଙ୍କ ଲୋକମାନେ ଯାହା ଚାହାନ୍ତି ତାକୁ ଦୃଷ୍ଟିରେ ରଖି ଆଡ଼୍ ଆସିଥାଏ। ତ ଓଭିୟସଲି ସେକେଣ୍ଡ I ଆମର ଠିକ୍ ହେଇଯିବ, ଫାଷ୍ଟ ଭୁଲ ହେଇଯିବ। ଫାଷ୍ଟ ମାନେ only statement two, conclusion two is true. ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଷ୍ଟେଟମେଣ୍ଟ କ'ଣ ଦେଇଛି? Only good singers are invited in the conference. ଦୁଇଟା ଷ୍ଟେଟମେଣ୍ଟରେ ଦୁଇଟା ପାର୍ଟ ଅଛି। ଫାର୍ଷ୍ଟ ପାର୍ଟଟା କ'ଣ ଦେଇଛି? Only good singers are invited in the conference. କନଫରେନ୍ସକୁ କେବଳ ଭଲ ସିଙ୍ଗରକୁ, ଭଲ ଯେଉଁମାନେ ଗୀତ ବୋଲନ୍ତି ତାଙ୍କୁ ଇନଭାଇଟ୍ କରାଯାଇଛି, ନିମନ୍ତ୍ରଣ କରାଯାଇଛି। ସେକେଣ୍ଡ ସେଣ୍ଟେନ୍ସ କ'ଣ ଥିଲା? No one without sweet voice is a good singer. Sentence clarify କରିଦେଲା କି No one without a sweet voice is a good singer. ଯାହାର ସୁଇଟ୍ ଭଏସ୍ ନାହିଁ, ସେ ଜଣେ ଗୁଡ୍ ସିଙ୍ଗର ହେଇପାରିବ ନାହିଁ। ତା ମାନେ କ'ଣ? ଗୁଡ୍ ସିଙ୍ଗର ହେବା ପାଇଁ ସୁଇଟ୍ ଭଏସ୍ ହେବା ଅତ୍ୟନ୍ତ ଜରୁରୀ। ଆମେ ଷ୍ଟେଟମେଣ୍ଟ ଯାହା ଦେଇଛି ଆମେ ସେ ଭାବିବେ, ସତ କ'ଣ ମିଛ କ'ଣ ଆମେ କିଛି ଜାଣିନେ। ଷ୍ଟେଟମେଣ୍ଟ ଯାହା ଦେଇଛି ଆମ ଦୁନିଆ ହେଲା ସେତିକି। ତା ଛଡ଼ା ସେଇଟା ସେ ଷ୍ଟେଟମେଣ୍ଟ ଭୁଲ ଦଉ, ଠିକ୍ ଦଉ, ଯେ ଯାହା ଦେଉଛି ଦଉ, ଖାଲି ଷ୍ଟେଟମେଣ୍ଟ ବିଷୟରେ ହିଁ ଆମେ ଭାବିବା। ସେଇ ଅନୁସାରେ ଆମେ କନକ୍ଲୁଜନ୍ ତିଆରି କରିବା। ଆମେ ଆମ ମନ ଇଚ୍ଛା ଭାବିବାନି। ଷ୍ଟେଟମେଣ୍ଟ ଗୋଟେ ଥର ଭୁଲ ଦେଇଛି, ଓକେ, ଆମ ନୀତିଦିନିଆ ଜୀବନରେ ସେ ଷ୍ଟେଟମେଣ୍ଟର ସେଇଟା ଭୁଲ ଆମେ ଜାଣିପାରୁଛେ, କିନ୍ତୁ ଆମର ସେତେ ୱରିଡ୍ ହେବା ଦରକାର ନାହିଁ। ଷ୍ଟେଟମେଣ୍ଟ ଯାହା ଦେଇଛି ସେଇ ଅନୁସାରେ ଆମେ କନକ୍ଲୁଜନ୍ ବାଛିବା। ଓକେ, ଦେଖନ୍ତୁ, ଦୁଇଟା ସେଣ୍ଟେନ୍ସ ବୁଝିପାରିଲେ। ଏବେ କନକ୍ଲୁଜନକୁ ମୁଁ ଆସୁଛି। ସେ କହୁଛି, "All invited singers in the conference have the sweet voice." Okay, first sentence ଯେତେବେଳେ ମୁଁ ପଢ଼ିଥିଲି, ମୁଁ କ'ଣ ପଢ଼ିଥିଲି? "Only good singers are invited in the conference." କେବଳ ଭଲ ସିଙ୍ଗରକୁ କନଫରେନ୍ସକୁ ଇନଭାଇଟ୍ କରାଯାଇଛି, ଭଲ ସିଙ୍ଗରମାନଙ୍କୁ। ଏବଂ ସେ କହିଦେଇଛି କି ଯେଉଁ ସିଙ୍ଗରମାନଙ୍କର ଭଏସ୍ ସୁଇଟ୍ ନୁହେଁ, ସେମାନେ ଭଲ ସିଙ୍ଗର ନୁହେଁ। ପୁରା କ୍ଲାରିଫାଏ କରିଦେଲା। କନକ୍ଲୁଜନ୍ କ'ଣ କହିଲା? "All invited singers in the conference have the sweet voice." ତାମାନେ କ'ଣ? ସବୁ ଯେଉଁ ସିଙ୍ଗର ମାନେ କନଫରେନ୍ସକୁ ଆସିଛନ୍ତି ମାନେ ସେମାନେ ଭଲ ସିଙ୍ଗର, ଆଉ ଭଲ ସିଙ୍ଗରକୁ ସୁଇଟ୍ ଭଏସ୍ ତାଙ୍କର ନିତ୍ୟାନ୍ତ ଜରୁରୀ। ଏଠି ସେକେଣ୍ଡ ସେଣ୍ଟେନ୍ସ ଆମକୁ ମାନେ କ'ଣ ପୁରା ଆମକୁ କନଫର୍ମ କରିଦେଇଛି, ତ ଏଇଟା ଓଭିୟସଲି ଠିକ୍ ହେଇଯିବ। ଠିକ୍ ଅଛି। ସେକେଣ୍ଡ କ'ଣ ଦେଇଛି? Second conclusion, "Those singers who don't have sweet voice are not invited in the conference." Obviously କନଫରେନ୍ସକୁ କେଉଁମାନଙ୍କୁ ଡକାହେଇଛି? ଯେଉଁମାନଙ୍କର ଭଲ ସିଙ୍ଗର। ଭଲ ସିଙ୍ଗର କିଏ? ଯେଉଁମାନଙ୍କର ସୁଇଟ୍ ଭଏସ୍ ଅଛି। ତ ଓଭିୟସଲି ଯେଉଁମାନଙ୍କର ସୁଇଟ୍ ଭଏସ୍ ନାହିଁ, ସେମାନଙ୍କୁ କନଫରେନ୍ସକୁ ଇନଭାଇଟେଡ଼ କରାହେଇନି। ତ ଏଇଟା ବି ଠିକ୍ ହେଇଗଲା। Both conclusion I and 2I are true. Okay, ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ ଏବଂ ମୁଁ କୋଶ୍ଚିନ୍ ସଲ୍ଭ କରିବା ଆଗରୁ ଆପଣମାନେ ପଜ୍ କରି ନିଶ୍ଚୟ ସଲ୍ଭ କରୁଥିବେ। ତାହେଲେ ଆପଣଙ୍କର ଲଜିକାଲ୍ ମାଇଣ୍ଡ ଡେଭଲପ୍ ହେଇପାରିବ ଏବଂ ଆପଣଙ୍କ ଇମ୍ପ୍ରୁଭ୍ ହେଇପାରିବ। ମୁଁ ଯାହା କହୁଛି ଶୁଣିଦେଲେ ଆପଣ ଖାଲି ଆନ୍ସର୍ ସିନା ଜାଣିପାରିବେ, ଲଜିକ୍ ଜାଣିପାରିବେ, କିନ୍ତୁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ମାଇଣ୍ଡରେ ହେଉଛି କି ନାହିଁ ସେଇଟା ଡାଉଟ୍ରେ ରହିଯିବ। ଠିକ୍ ଅଛି। ଏବଂ ଲାଇକ୍ ନିଶ୍ଚୟ କରନ୍ତୁ ଯେପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି। ଏବଂ ଆଉ ସବୁବେଳେ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ସେୟାର କରିକିରି ଓଡ଼ିଶାରେ ଯେତେ ପିଲା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଓକେ, ମୁଁ ଓଡ଼ିଆରେ କରୁଛି, ତ ଆମ ଓଡ଼ିଶାର ସମସ୍ତଙ୍କ ପାଖ ପିଲାମାନଙ୍କ ପାଖରେ ପହଞ୍ଚିଲେ ହିଁ ମୁଁ ଯାହା ଲେବର କରୁଛି ଆପଣଙ୍କ ପାଇଁ, ସେଟା କ'ଣ ମାନେ ଆମର ଫ୍ରୁଟଫୁଲ୍ ହେବ। ଓକେ, ତ ଆପଣଙ୍କ ରିକ୍ୱେଷ୍ଟ, ଆପଣଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ଯେଉଁ ଷ୍ଟଡି ଗ୍ରୁପ୍ରେ ଥିବ, ଟେଲିଗ୍ରାମ ହେଇଯାଉ, ଆପଣଙ୍କର ଫେସବୁକ୍ ଗ୍ରୁପ୍ ହଉ, ଯେଉଁଠି ପାରୁଛନ୍ତି ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହି ଆମ ଫ୍ୟାମିଲି ସହିତ ମିଶାନ୍ତୁ ସେମାନଙ୍କୁ। ଠିକ୍ ଅଛି। ତାହେଲେ ତାପରେ ମୁଁ ଯେଉଁ ନେକ୍ସଟ ସବୁ କୋର୍ସ ଷ୍ଟାର୍ଟ କରିବି, ସେମାନେ ମୋ ସାଙ୍ଗରେ ରହିପାରିବେ। ନେକ୍ସଟ ଚାପ୍ଟର ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଇଗଲା, କୋର୍ସ ଅଫ୍ ଆକ୍ସନ୍ ହେଇଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି କମ୍ପାନୀ ଏକ୍ସ, ଷ୍ଟେଟମେଣ୍ଟ ମୁଁ ପଢ଼ୁଛି, "Company X has a record of manufacturing cameras of quality and latest design so that you don't spoil even a single shot irrespective of the weather condition." କ'ଣ ସେ କହୁଛି? ସେ କହୁଛି "Company X has a record manufacturing camera." ସେ କହୁଛି କମ୍ପାନୀ ଏକ୍ସ ଗୋଟେ ଏମିତି ରେକର୍ଡ଼ କ'ଣ ମ୍ୟାନୁଫ୍ୟାକ୍ଚରିଂ କ୍ୟାମେରା ଏମିତି ଗୋଟେ କ୍ୱାଲିଟିର ପ୍ରଡ୍ୟୁସ୍ କରୁଛି କି ମାନେ ଲାଟେଷ୍ଟ ଡିଜାଇନର, ଲାଟେଷ୍ଟ ଟେକ୍ନୋଲୋଜି ଲଗେଇକିରି, so that you don't spoil even a single shot. ତମର ଗୋଟେ ସିଙ୍ଗିଲ୍ ସଟ୍ ବି ନଷ୍ଟ ହେବନି ବା ସ୍ପଏଲ୍ ହେବନି, irrespective of the weather condition. Weather condition ଯାହା ଥାଉ ନା କାହିଁକି, ତମର କିଛି ସଟ୍ ବା ଆପଣ ଯେଉଁ ଭିଡ଼ିଓ ଫୁଟେଜ୍ କରିବେ କି ଫଟୋ ଉଠାଇବେ, କିଛି ସ୍ପଏଲ୍ ହେବନି, ନଷ୍ଟ ହେବନି, irrespective of the weather condition. Weather condition ଯେତେ ଖରାପ ଥିଲେ ମଧ୍ୟ ସେ କ୍ୟାମେରା ତାର କାମ କରିବ। ଠିକ୍ ଅଛି। ଆମକୁ ଷ୍ଟେଟମେଣ୍ଟ ଏତିକି କହିଦେଲା। ଓକେ, କନକ୍ଲୁଜନକୁ ଆସିବା। କନକ୍ଲୁଜନ କ'ଣ ଦେଇଛି? ସେ କହୁଛି, "No other company except company X is reputed in the camera industry." ଆମକୁ ଏଠି ନୋ ଅଦର କମ୍ପାନୀଙ୍କ ବିଷୟରେ କିଛି କହିଛି କି? ସେ ଖାଲି କମ୍ପାନୀ ଏକ୍ସ କଥା କହିଛି। କମ୍ପାନୀ ଏକ୍ସ ଗୋଟେ ଭଲ କ୍ୟାମେରା ପ୍ରସ୍ତୁତ କରୁଛି, ଯାହାକି ଇରେସ୍ପେକ୍ଟିଭ ଅଫ୍ the weather କଣ୍ଡିସନରେ ଭଲ ରେଜଲ୍ଟ ଦେଉଛି। ଓକେ, ତ ନୋ ଅଦର କମ୍ପାନୀଙ୍କ କଥା ସେ ଆମକୁ କିଛି କହିନି। ଅଦର କମ୍ପାନୀ ଭଲ ପ୍ରଡ୍ୟୁସ୍ କରିପାରିଥାନ୍ତି କି କରିପାରିନଥାନ୍ତି, ଅଦର କମ୍ପାନୀ ବି ଭଲ ଏକ୍ସ ଠାରୁ ଭଲ ପ୍ରଡ୍ୟୁସ୍ କରିପାରିଥାନ୍ତି ଆହୁରି, କି ଏକ୍ସ ସବୁଠୁ ଭଲ ପ୍ରଡ୍ୟୁସ୍ କରିଥାଇପାରେ। କିଛି ସେ ଆମକୁ ଅଦର କମ୍ପାନୀ କଥା କହିନି ଟୋଟାଲି। ତ ଆମର ଯଦି କହିନି ଷ୍ଟେଟମେଣ୍ଟରେ, ତ ଆମର ଫାର୍ଷ୍ଟ ସେଣ୍ଟେନ୍ସ ଭୁଲ ହେଇଗଲା। ସେକେଣ୍ଡ କନକ୍ଲୁଜନ କ'ଣ ଦେଇଛି? Anyone can take an acceptable second state conclusion କହୁଛି, "Anyone can take an acceptable shot with camera X." Obviously camera X କ'ଣ କରୁଛି? ସବୁଠୁ ଭଲ ପ୍ରଦାନ କରୁଛି, ଲାଟେଷ୍ଟ ଡିଜାଇନ୍ ତାର ଅଛି ଏବଂ weather irrespective of the weather condition, weather condition ଯାହା ଥାଉ ନା କାହିଁକି, ସେ ଆମକୁ କ'ଣ ରେଜଲ୍ଟ ଦେଉଛି। ଓକେ, ତ ଏନି ୱାନ୍ can ସମସ୍ତ କ'ଣ ଯେଉଁମାନେ ଏକ୍ସ ଥର ନେଇ ସେ ଯେଉଁ କ୍ୟାମେରା ଯେଉଁମାନେ କିଣୁଛନ୍ତି, ସେମାନେ କ'ଣ ଗ୍ରହଣଯୋଗ୍ୟ ସଟ୍ ପାଇପାରିବେ।
ଠିକ୍ ଅଛି, ତ ଏଟା ଆମର ଠିକ୍ ହେଇଯାଇପାରେ। ଓକେ, ତ କନକ୍ଲୁଜନ୍ ସେକେଣ୍ଡ ଠିକ୍ ହେଇଗଲା, ଫାର୍ଷ୍ଟଟା ଭୁଲ ହେଇଗଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି ଷ୍ଟେଟମେଣ୍ଟରେ? ଷ୍ଟେଟମେଣ୍ଟ ଦେଉଛି, "No country is absolutely self dependent these days." ବର୍ତ୍ତମାନ ସମୟରେ କେଉଁ କଣ୍ଟ୍ରି ପୁରାପୁରି ଭାବରେ ସେଲ୍ଫ ଡିପେଣ୍ଡେଣ୍ଟ ନାହାନ୍ତି? ଓକେ, ସେଲ୍ଫ ଡିପେଣ୍ଡେଣ୍ଟ କେଉଁ କଣ୍ଟ୍ରି ବର୍ତ୍ତମାନ ଭାବରେ ପୁରାପୁରି ନାହାନ୍ତି? 100% ସେଲ୍ଫ ଡିପେଣ୍ଡେଣ୍ଟ କେଉଁ କଣ୍ଟ୍ରି ନାହାନ୍ତି? ତ ଷ୍ଟେଟମେଣ୍ଟ ଦେଇଦେଲା ଏତିକି। ଫାର୍ଷ୍ଟ କନକ୍ଲୁଜନକୁ ଆସିବା। ଷ୍ଟେଟମେଣ୍ଟ ଆମେ ବୁଝିଗଲେ। ଓକେ, କନକ୍ଲୁଜନକୁ ଆସିବା ଏବେ। ସେ କହୁଛି, "It is impossible to grow and produce all that a country needs." ସେ କହୁଛି ଏହା ଇମ୍ପସିବୁଲ୍ କି ଯାହା ଗୋଟିଏ କଣ୍ଟ୍ରି ଯାହା ନିଡ଼୍ କରୁଛି, ଯାହା ଦରକାର କରୁଛି, ତାକୁ ଗୋଟିଏ କଣ୍ଟ୍ରି ମାନେ ପାଇଁ ପ୍ରଡ୍ୟୁସ୍ କରିବା ଏଇଟା ଇମ୍ପସିବୁଲ୍। ଏଟା କନକ୍ଲୁଜନ୍ ଠିକ୍ ନା ଭୁଲ? ଓଭିୟସଲି। କାହିଁକି ଏଟା ଠିକ୍ ମୁଁ କହୁଛି ଦେଖନ୍ତୁ। କାରଣ ସେ କହିଦେଉଛି, "No country is absolutely self dependent." କେଉଁ କଣ୍ଟ୍ରି ବର୍ତ୍ତମାନ ପରିସ୍ଥିତିରେ ସେଲ୍ଫ ଡିପେଣ୍ଡେଣ୍ଟ ନାହାନ୍ତି, ନିଜ ଉପରେ କେହି ଖାଲି ଭରସା କରି ଚଳିପାରିବେ ନାହିଁ। ତ ଓଭିୟସଲି ନିଜ ଉପରେ ଯଦି ଭରସା କରି ଚଳିପାରିବେ ନାହିଁ, "It is impossible to grow and produce all that a country needs." ତାମାନେ କ'ଣ? ଯାହା କଣ୍ଟ୍ରି ଯାହା ନିଡ଼୍ କରୁଛି, ସେ ନିଜେ ନିଜେ ପ୍ରଡ୍ୟୁସ୍ କରିବା ପରିପ୍ରେକ୍ଷୀରେ ଏବେ କେହି ନାହାନ୍ତି। ଅନ୍ୟ ଉପରେ ତାଙ୍କୁ ଡିପେଣ୍ଡେଣ୍ଟ କରିବାକୁ ହିଁ ପଡ଼ିବ। ସେ କଣ୍ଟ୍ରିର ଯାହା ନିଡ଼୍ ସେ କଣ୍ଟ୍ରିରେ ପ୍ରଡ୍ୟୁସ୍ ହେଇପାରୁନଥିବ। ଧର ଆମର ଅଏଲ୍ ଦରକାର। ଅଏଲ୍ ଆମେ ଯେତେ ଚେଷ୍ଟା କଲେ ବି ଆମେ ପ୍ରଡ୍ୟୁସ୍ କରିପାରିବା କି? କାରଣ ଆମ ମାଟି ତଳେ ତ ଅଏଲ୍ ନାହିଁ, ଆମେ ପ୍ରଡ୍ୟୁସ୍ କେମିତି କରିବା? ଆମର କ'ଣ ୱାଟର୍ ଅଛି। ତ ଆମର ମାଟି ତଳେ ଅଏଲ୍ ନାହିଁ, ଆମେ ଯେତେ ଚେଷ୍ଟା କଲେ ବି ଅଏଲ୍ ଆମେ କରିପାରିବାନି, ଆମକୁ ଅଏଲ୍ ବାହାରୁ ଇମ୍ପୋର୍ଟ କରିବାକୁ ହିଁ ପଡ଼ିବ। ତ ସେଇ ଟାଇପ୍ର କେସ୍। ତ ଯେଉଁ କ୍ଷେତ୍ରରେ ଆପଣଙ୍କର ଇରାକ, ଇରାନ ହେଇଗଲା, ତାଙ୍କର କ'ଣ ୱାଟର୍ କ୍ରାଇସିସ୍ ସେଠି, ତାଙ୍କର ୱାଟର୍ ଏତେ ନାହିଁ, ତାଙ୍କର ଅଏଲ୍ ଯେଉଁଠି ଖୋଳିଲେ ତେଲ ବାହାରିଲା। ଠିକ୍ ଅଛି, ତ ତାଙ୍କୁ ୱାଟର୍ ଆଣିବାକୁ, ୱାଟର୍ ପ୍ୟୁରିଫାଇ କରିକି ତାଙ୍କୁ ୟୁଜ୍ କରିବାକୁ ପଡ଼ିବ। ଆମେ ଯେମିତି ମନ ଇଚ୍ଛା ୱାଟର୍ ୟୁଜ୍ କରୁଛେ, ସେମାନେ କରୁନାହାନ୍ତି। ଠିକ୍ ଅଛି, ତ ଓଭିୟସଲି ଏଇସବୁ କେସ୍। ଓକେ, ତ ଯେଉଁ ଦେଶରେ ତେଲ ନାହିଁ, ସେ ଯେତେ ଚେଷ୍ଟା କଲେ ବି କେଉଁଠୁ ତେଲ ଆଣିବ? ମାଟି ତଳେ ତ ତେଲ ନାହିଁ ନା। ତ ଆମର ଏଇ ସିଚୁଏସନ୍ ପାଇଁ ଠିକ୍ ହେଇଗଲା, କନକ୍ଲୁଜନ୍ I ଠିକ୍ ହେଇଗଲା। କନକ୍ଲୁଜନ୍ ଟୁ I କ'ଣ ଦେଇଛି? "Countrymen in general have become lazy." ତ ଏ କଥା ସେ କହିନି କଣ୍ଟ୍ରିମେନ୍ ଲେଜି ହେଇଯାଉଛନ୍ତି କି ସେମାନେ ଫିଟ୍ ଅଛନ୍ତି, ସେ କିଛି ସେ କଥା କହିନି। କଣ୍ଟ୍ରିମେନ୍ଙ୍କ କଥା ସେ ଟୋଟାଲି ଉଠେଇନି। ଓକେ, କଣ୍ଟ୍ରିମେନ୍ ଲେଜି ହେଉଛନ୍ତି କି ଫିଟ୍ ହେଇଯାଉଛନ୍ତି, ଯଦି ବି ସେ ତେଲ ନାହିଁ ମାନେ ତ ନାହିଁ, ସେ ଜଣେ ଫିଟ୍ ହେଲେ ବି ସେ କ'ଣ କରିବ? ତେଲ କେଉଁଠୁ ଆଣିବ? ଓକେ, ତ କଣ୍ଟ୍ରିମେନ୍ଙ୍କ ମାନେ ଫିଟ୍ ବା ଲେଜି ସିଚୁଏସନ୍ ସମ୍ପର୍କରେ ସେ କିଛି ଏଠି କହିନି। ତ କନକ୍ଲୁଜନ୍ ଟୁ I ହେବନି, କ'ଣ ହେଇଯିବ? Only conclusion I follows, two I doesn't follows. Okay, next statement ଦେଖନ୍ତୁ। ସେ କହୁଛି, "If all players play to their full potential, we will win the match." ଦୁଇଟା ସେଣ୍ଟେନ୍ସ ଅଛି ଫାର୍ଷ୍ଟ ଷ୍ଟେଟମେଣ୍ଟରେ। ଗୋଟେ ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ହେଲା? ସେ କହୁଛି, "If all players play their full potential," ଯଦି ସମସ୍ତେ ପ୍ଲେୟାର ଟିମ୍ର ତାଙ୍କର ଫୁଲ୍ ପୋଟେନ୍ସିଆଲ୍ ସହିତ ଖେଳିବେ, ତାହେଲେ ଆମେ ମ୍ୟାଚ୍ ଜିତିଯିବୁ। ଓକେ, ସେକେଣ୍ଡ ସେଣ୍ଟେନ୍ସ କ'ଣ ଦେଲା? "We have won the match." ସେ କହୁଛି ଆମେ ମ୍ୟାଚ୍ ଜିତିଅଛୁ, ଆମେ ମ୍ୟାଚ୍ ଜିତିଛୁ। ଫାର୍ଷ୍ଟ ସେଣ୍ଟେନ୍ସ କହିଲା କି ଯଦି ସବୁ ପ୍ଲେୟାର ତାଙ୍କର ଫୁଲ୍ ପୋଟେନ୍ସିଆଲ୍ ସହିତ ଖେଳିବେ, ତାହେଲେ ଆମେ ମ୍ୟାଚ୍ ଜିତିପାରିବୁ। ସେକେଣ୍ଡ ସେଣ୍ଟେନ୍ସରେ କହୁଛି ସେ ଆମେ ମ୍ୟାଚ୍ ଜିତିଛୁ। ଓକେ, ତା ମାନେ କ'ଣ? ଆମେ ମ୍ୟାଚ୍ ଜିତି ଯାଇଛୁ ମାନେ କ'ଣ? ସବୁ ପ୍ଲେୟାର ଫୁଲ୍ ପୋଟେନ୍ସିଆଲ୍ ଖେଳିଲେ, ତାହେଲେ ଆମେ ମ୍ୟାଚ୍ ଜିତିପାରିଲୁ। କାରଣ ଫାର୍ଷ୍ଟ ସେଣ୍ଟେନ୍ସରେ ସେ ସେୟା କହୁଥିଲା, ଆମେ ମ୍ୟାଚ୍ ଜିତିବାକୁ ହେଲେ ସବୁ ପ୍ଲେୟାର ଫୁଲ୍ ପୋଟେନ୍ସିଆଲ୍ ସହିତ ଖେଳିବା ଦରକାର। ଯଦି ଆମେ ମ୍ୟାଚ୍ ଜିତି ଯାଇଛୁ, ତାର ଅଲ୍ଟରନେଟିଭ୍ ମାନେ କ'ଣ? ସବୁ ପ୍ଲେୟାର ଫୁଲ୍ ପୋଟେନ୍ସିଆଲ୍ ସହିତ ଖେଳିଛନ୍ତି। ତ ଷ୍ଟେଟମେଣ୍ଟରୁ ମୁଁ ଏତିକି ବୁଝିଗଲି। ତାପରେ କନକ୍ଲୁଜନକୁ ଆସିଲେ, କନକ୍ଲୁଜନ କ'ଣ କହୁଛି? ସେ କହୁଛି, "All players play to their full potential." ଠିକ୍, ଆମେ ଯାହା ଏବେ ଡିସ୍କସନ୍ କରୁଥିଲେ, ଆଖି ବୁଜି ମୁଁ ଠିକ୍ ମାରିଦେଲି। "Some players did not play to their full potential." ଏଟା ହେଇପାରିବନି, କାରଣ ମ୍ୟାଚ୍ ଜିତିବାକୁ ହେଲେ ଅଲ୍ ପ୍ଲେୟାର ଫୁଲ୍ ପୋଟେନ୍ସିଆଲ୍ ସହିତ ଖେଳିବା ମାନେ କ'ଣ? ଖେଳିଥିବା ଦରକାର। ଯଦି ସମ୍ ପ୍ଲେୟାର ଫୁଲ୍ ପୋଟେନ୍ସିଆଲ୍ ସହିତ ଖେଳି ନାହାନ୍ତି, ତାହେଲେ ଆମେ କେବେ ମ୍ୟାଚ୍ ଜିତି ପାରିନଥାନ୍ତୁ। କିନ୍ତୁ ଅଲରେଡ଼ି ଆମେ ମ୍ୟାଚ୍ ଜିତି ଯାଇଛୁ ମାନେ କ'ଣ? ସବୁ ପ୍ଲେୟାର ଫୁଲ୍ ପୋଟେନ୍ସିଆଲ୍ ସହିତ ଖେଳିଛନ୍ତି। ତ ଓଭିୟସଲି କୌଣସି ପରିସ୍ଥିତିରେ କନକ୍ଲୁଜନ୍ ଟୁ ଠିକ୍ ହେଇପାରିବନି। ତ ଓନ୍ଲି କନକ୍ଲୁଜନ୍ I follows ଏଠି ହେଇଯିବ। ଓକେ, ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ମୁଁ ମୋର 100% ଦେଉଛି ଆପଣଙ୍କୁ ବୁଝିବା ପାଇଁ। ଠିକ୍ ଅଛି, ନେକ୍ସଟ ଷ୍ଟେଟମେଣ୍ଟ ଦେଖିବା। ସେ କହୁଛି, "The TV staff deserves an applaud for showing booth capture." Statement ମାନେ କ'ଣ ଦେଉଛି? ଆପ୍ଲଡ୍ ମାନେ କ'ଣ? ପ୍ରଶଂସା। ଓକେ, ପ୍ରଶଂସା ଯେଉଁଟା ଆମେ କହୁଛୁ, ସେଇଟା ଆପ୍ଲଡ୍ କହନ୍ତି। ସେ କହୁଛି, "The TV staff deserves an applaud," ସେ କହୁଛି, ଫର୍ ଶୋଇଂ ବୁଥ୍ କ୍ୟାପଚର୍। ଯେଉଁ ବୁଥ୍ କ୍ୟାପଚର୍ ହେଲା, ଟିଭି ଷ୍ଟାଫ୍ ଯେଉଁ ସେ ବୁଥ୍ କ୍ୟାପଚର୍କୁ ଦେଖେଇଛନ୍ତି ବା ଶୋ କରିଛନ୍ତି ସବୁ ଆମ ଯେଉଁ ସମାଜକୁ ବା ଟିଭିରେ ଦେଖେଇଛନ୍ତି, ଲୋକମାନେ ତାକୁ ଦେଖିଛନ୍ତି ସବୁ, ସେଥିପାଇଁ ସେମାନେ କ'ଣ ପ୍ରଶଂସା ଯୋଗ୍ୟ।
ଓକେ, ଯେଉଁ ବୁଥ୍ କ୍ୟାପଚରିଂ ଯେଉଁ ଇଲିଗାଲ କାମ ହେଉଥିଲା, ଟିଭି ବୁଥ୍ ଯେଉଁ କ୍ୟାପଚର ହୁଏ ଆପଣମାନେ ଜାଣିଥିବେ, ତ ଟିଭି ଷ୍ଟାଫ୍ ତାକୁ ଦେଖେଇଛନ୍ତି ଏଇ ଯେଉଁ ପୁରା ସୋସାଇଟିକୁ, ସେଥିପାଇଁ ସେମାନେ କ'ଣ ପ୍ରଶଂସା ଯୋଗ୍ୟ। ଠିକ୍ ଅଛି, ଷ୍ଟେଟମେଣ୍ଟ ଦେଲା ଏତିକି। କନକ୍ଲୁଜନ୍ ଆସିବା। ଫାଷ୍ଟ କନକ୍ଲୁଜନ୍ କ'ଣ କହୁଛି? ସେ କହୁଛି, TV aims at showing things in their true perspective. ତ ଓଭିୟସଲି ଠିକ୍ ହେଇଯିବ। କାହିଁକି? ଟିଭି କ'ଣ, ଫାଷ୍ଟ ସେଣ୍ଟେନ୍ସ କନକ୍ଲୁଜନ୍ କ'ଣ କହିଲା? TV aims at showing things in their true perspective. True perspective ଅନୁସାରେ ଟିଭି କ'ଣ ଜିନିଷ ଗୁଡ଼ାକୁ ଦେଖେଇବା ଦରକାର। ସେଥିପାଇଁ ସେ କ'ଣ ଏହା କରିଛି ବୋଲି ସେ କ'ଣ ପ୍ରଶଂସା ପାଇଛି। ଠିକ୍ ଅଛି, ତ ଓଭିୟସଲି ଏଟା ସେଇ କାମ ସେ କରିଛି, ଏଟା ଠିକ୍ ହେଇଗଲା। ଓକେ, କନକ୍ଲୁଜନ୍ ଟୁ କ'ଣ ଦେଲା? People involved in booth capturing have been recognized and are being tried by law. ଯେଉଁମାନେ ବୁଥ୍ କ୍ୟାପଚରିଂରେ ଇନଭଲ୍ଭ ଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଲ ଦ୍ୱାରା ସେମାନଙ୍କୁ କ'ଣ ସେ being tried by law, law ଯେଉଁ ପଦକ୍ଷେପ ନିଏ ସେ ପଦକ୍ଷେପ ସବୁ ନିଆଯାଇଛି। ଓକେ, ତ ଏ ବିଷୟରେ ଆମକୁ ସେ କେଉଁଠି କହିଛି କି ବୁଥ୍ କ୍ୟାପଚର୍ କେଉଁମାନେ କରୁଥିଲେ, ସେମାନଙ୍କୁ ଚିହ୍ନଟ କରାଗଲା କି କରାଗଲାନି, ତାଙ୍କ ଉପରେ ଲ କାମ କରୁଛି କି କାମ କରୁନି, କିଛି ଆମକୁ ସେ ବିଷୟରେ ସେ କହିନି। ଏ କଥାଟା ତାହେଲେ ଉଠେଇନି। ବୁଥ୍ ଯେଉଁମାନେ କ୍ୟାପଚର୍ କରୁଥିଲେ ସେମାନଙ୍କୁ କ'ଣ ହେଲା? ସେ ଖାଲି କହିଛି ମିଡ଼ିଆ ବା ଟିଭି ଯେଉଁମାନେ ବୁଥ୍ କ୍ୟାପଚର୍ କରୁଥିଲେ ସେମାନଙ୍କୁ ଟିଭିରେ ଦେଖାଗଲା, ସେମାନଙ୍କୁ ଟିଭିରେ ଦେଖେଇଦେଲା ବୁଥ୍ କ୍ୟାପଚର୍ ସେମାନେ କେମିତି କରୁଥିଲେ, ସେମାନେ ଧରା ପଡ଼ିଲେ କି ଧରା ପଡ଼ିଲେନି କି ଫେରାର ହେଇଗଲେ, କିଛି ସେ ବିଷୟରେ କହିନି। ତ ଓଭିୟସଲି ଷ୍ଟେଟମେଣ୍ଟ କନକ୍ଲୁଜନ୍ ଟୁ ହେଇପାରିବନି। ତ ଏଠି କ'ଣ ହେଇଯିବ? Only conclusion I follows. Okay, next ଦେଖନ୍ତୁ, ସେ କହୁଛି, fashion is form of ugliness so terrible that we have to alter it every 6 month. ସେ କହୁଛି ଫ୍ୟାସନ୍ ଏବେ ଏମିତି ହେଇଗଲାଣି କି ଆମକୁ ପ୍ରତି 6 ମାସରେ ତାକୁ କ'ଣ ଚେଞ୍ଜ କରିବାକୁ ପଡ଼ୁଛି। ଓକେ, ଫ୍ୟାସନ୍ର ମାନେ ସିଚୁଏସନ୍ ଏବେ ଏମିତି ହେଲାଣି କି ଫ୍ୟାସନ୍ ଏତେ ମାନେ ଚେଞ୍ଜ ହେଉଛି କି ଆମକୁ ପ୍ରତି 6 ମାସରେ ଗୋଟେ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଉଛି, ଫ୍ୟାସନ୍ ଚେଞ୍ଜ ହେଉଛି। ଓକେ, ଷ୍ଟେଟମେଣ୍ଟ ଏଟା ଏତିକି ଦେଇଦେଲେ ଆମେ ବୁଝିପାରିଲେ। ସେକେଣ୍ଡ କ'ଣ ଦେଇଛି, ସରି, କନକ୍ଲୁଜନ୍ କ'ଣ ଦେଇଛି? ଫାର୍ଷ୍ଟ କନକ୍ଲୁଜନ୍ ଦେଖନ୍ତୁ, ସେ କହୁଛି, fashion designers do not understand the public mind very well. ଏକଥା ଆମ କେଉଁଠି ଏଠିକି ଲିଙ୍କ କରୁଛି କି? ଫ୍ୟାସନ୍ ଡିଜାଇନରଙ୍କ କଥା ତ ସେ ଏକରେ କହିନି। ଓକେ, ଦୁଇରେ ଆ ମାନେ ନୁହେଁ କି ପ୍ରତି 6 ମାସରେ ଚେଞ୍ଜ ହେଉଛି ମାନେ ନୁହେଁ କି କ'ଣ ମାନେ ଯେଉଁମାନେ ଫ୍ୟାସନ୍ ତିଆରି କରୁଛନ୍ତି, ଡିଜାଇନିଂ କରୁଛନ୍ତି, ସେମାନେ ପବ୍ଲିକକୁ ବୁଝିପାରୁନାହାନ୍ତି, ତା ମାନେ ସେମିତି ହେଇଥାଇ ନପାରେ। ଏମିତି ବି ହେଇଥାଇପାରେ କି କ'ଣ ମାନେ କ'ଣ ପବ୍ଲିକ ଏବେ ସବୁ ଚେଞ୍ଜ ପାଇଁ ବିଶେଷ କରି ଆଗ୍ରହ ପ୍ରକାଶ କରୁଥାନ୍ତି, କେମିତି ଗୋଟେ ଆଉ ଗୋଟେ ଟ୍ରେଣ୍ଡକୁ ଧରିବାକୁ ପୁରୁଣା ଟ୍ରେଣ୍ଡକୁ ଛାଡ଼ିକିରି। ତ ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ଆ ବିଷୟରେ ଷ୍ଟେଟମେଣ୍ଟରେ କିଛି କନଫର୍ମେସନ୍ ଦେଇନି। ଆମେ ଆଜ୍ୟୁମ୍ କରିପାରିବା, କିନ୍ତୁ କନଫର୍ମେସନ୍ କିଛି ଦେଇନି କି କ'ଣ ମାନେ ପବ୍ଲିକଙ୍କ ମାଇଣ୍ଡ ସେଟ୍ ବୁଝିପାରୁନଥାଏ କି ଫ୍ୟାସନ୍ ଡିଜାଇନର, ଏମିତି କିଛି ସେ କନକ୍ଲୁଜନ୍ କିଛି ଦେଇନି ଷ୍ଟେଟମେଣ୍ଟରୁ। ଓକେ, ଷ୍ଟେଟମେଣ୍ଟରେ ଖାଲି କହିଲା କି ଫ୍ୟାସନ୍ ପ୍ରତି 6 ମାସରେ ଚେଞ୍ଜ ହେଉଛି, ତା ମାନେ ନୁହଁ କି ମାନେ ପବ୍ଲିକଙ୍କ ମାଇଣ୍ଡ ସେଟ୍ କେହି ବୁଝିପାରୁନାହାନ୍ତି। ଓକେ, ତ ଆମର କ'ଣ ଏଟା କନକ୍ଲୁଜନ୍ I obviously ହେଲାନି। ସେକେଣ୍ଡ I କ'ଣ ଦେଇଛି? The public by and large is highly susceptible to novelty. Susceptible ମାନେ କ'ଣ? ଆପଣଙ୍କ ଯେଉଁଟା କହୁଛନ୍ତି ଆପଣଙ୍କର ଗ୍ରହଣ ଯୋଗ୍ୟ ଯେଉଁଟା କହୁଛନ୍ତି, ଓକେ, ଆକ୍ସେପ୍ଟାନ୍ସ, ଓକେ, ଗ୍ରହଣ ଯୋଗ୍ୟ, ଓକେ, ସେଇଟା କହୁଛନ୍ତି ସସେପ୍ଟିବିଲିଟି। ଏବଂ ନୋଭେଲିଟି ମାନେ କ'ଣ କହିପାରିବେ ଆପଣ? ନୋଭେଲିଟି ମାନେ କହିପାରିବେ କ'ଣ? ଯେଉଁ ଆପଣଙ୍କ କହିବେ ନୂତନତ୍ୱ, ଯେଉଁଟା ଚେଞ୍ଜ କହନ୍ତି, ଚେଞ୍ଜ ଠିକ୍ ତ ହେବନି, ଆପଣ କହିବେ ଯେଉଁଟା ନୂତନତ୍ୱ କୁହନ୍ତି। ଓକେ, ନୂତନତ୍ୱ ଯେଉଁଟା କହିଥିବେ ଆପଣ ଜାଣିପାରୁଥିବେ, ଠିକ୍ ଅଛି। ତ ସେଇଟା କୁହନ୍ତି ନୋଭେଲିଟି। ଓକେ, ନୂଆ ଜିନିଷ। The public by and large is highly susceptible to novelty. ବର୍ତ୍ତମାନ ପବ୍ଲିକ୍ କ'ଣ ହେଇଯାଉଛନ୍ତି ନା ନୂତନତ୍ୱକୁ ଗ୍ରହଣ କରିବା ପାଇଁ ମାନେ ସେମାନେ ଆଗଭର ହେଇପାରୁଛନ୍ତି। ଓକେ, ନୂତନତ୍ୱକୁ ସେମାନେ ଜଲ୍ଦି ଗ୍ରହଣ କରୁଛନ୍ତି। ଓଭିୟସଲି କଥା, ଯଦି ଫ୍ୟାସନ୍ ପ୍ରତି 6 ମାସରେ ଚେଞ୍ଜ ହେଉଛି, ତାମାନେ କ'ଣ ପବ୍ଲିକ୍ ନୂଆ ଜିନିଷଟାକୁ ସହଜରେ ଗ୍ରହଣ କରିପାରୁଛନ୍ତି। ଏବେ ଗ୍ରହଣ କରିବାକୁ ହାଇଲି ଆଗଭର ହେଉଛନ୍ତି ସେମାନେ। ଓକେ, ଶୀଘ୍ର ଶୀଘ୍ର ଆକ୍ସେପ୍ଟ କରିଦେଇ ପାରୁଛନ୍ତି ଯେଉଁ ଚେଞ୍ଜ ହେଉଛି, ନୂଆ ନୂଆ ଚେଞ୍ଜ ହେଉଛି। ତ ଆମର ସେଣ୍ଟେନ୍ସ ଟୁ ଠିକ୍ ହେଇଗଲା, କନକ୍ଲୁଜନ୍ ଷ୍ଟେଟମେଣ୍ଟ ଯେଉଁ କନକ୍ଲୁଜନ୍ ଟୁ ଠିକ୍ ହେଇଗଲା ଷ୍ଟେଟମେଣ୍ଟ ଅନୁସାରେ। ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଠିକ୍ ଅଛି, ବାସ୍ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଆଜି ଆପଣଙ୍କ ପାଇଁ ହୋମୱାର୍କ ଅଛି ଷ୍ଟେଟ୍ ଗୋଟେ। ଏଇଟା ହେଲା 1 ନମ୍ବର କ୍ୱେଶ୍ଚିନ୍, ଏଇଟା ହେଲା 2 ନମ୍ବର କ୍ୱେଶ୍ଚିନ୍। ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ମୁଁ ଆପଣଙ୍କ ଠାରୁ ଆଶା କରିବି କି ଯେଉଁମାନେ ବୁଝିପାରୁଛନ୍ତି ନିଶ୍ଚୟ ୱାନ୍ ଟୁର ଆନ୍ସର୍ ମୋତେ ଦେବେ। ୱାନ୍ରେ କ'ଣ ଆଇ କି ସେକେଣ୍ଡ I follow କି ଯାହା ବି ହେଉଥିବ ଲେଖିବେ। କ୍ୱେଶ୍ଚିନ୍ ଟୁରେ ବି ଆଇ କି ସେକେଣ୍ଡ I, ଯାହା କି ବୋଥ୍ ଯାହା ବି ଫଲୋ ହେଉଥିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ପଜିଟିଭ୍ ଲେଖି ଜଣାଇବେ। ଓକେ, ଦେଖିବା ଆପଣ କେତେ ବୁଝିପାରୁଛନ୍ତି। ଯଦି ହେବ ମୁଁ ନେକ୍ସଟ କ୍ଲାସ୍ରେ ଆର ଆନ୍ସର୍ କହି ଦେଖିବା କେତେ ଜଣ ଠିକ୍ କରିଛନ୍ତି। ବାସ୍, ଏଇଟା ଥିଲା ଲାଷ୍ଟ। ତ ଆମର ଷ୍ଟେଟମେଣ୍ଟ କନକ୍ଲୁଜନ୍ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା କାଲିଠୁ ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ୍।
ଓକେ, ଏବେ ଆପଣ ଫରକ ଜାଣିପାରିବେ, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଏବଂ ଆଜମ୍ପସନ୍ ଭିତରେ ଫରକ କ'ଣ। ଯେତେ ମୁଁ ଷ୍ଟେଟମେଣ୍ଟ କନକ୍ଲୁଜନ୍ ଯିବି, ଷ୍ଟେଟମେଣ୍ଟ ଆଜମ୍ପସନ୍ ଯିବି, ତାପରେ ଗୋଟେ ଆର୍ଗୁମେଣ୍ଟ ଅଛି ଯିବି, ତାପରେ କ'ଣ ଦେଖିବା, କୋର୍ସ ଅଫ୍ ଆକ୍ସନ୍ ଦେଖିବା। ଆପଣ ୟାଙ୍କ ଭିତରେ ସବୁ ଡିଫରେନ୍ସ ଜାଣିପାରିବେ। ମୁଁ ଗୋଟେ ପଢ଼ଉଛି ବୋଲି ଆପଣ ସବୁ କନଫ୍ୟୁଜନ୍ ହେଉଥିବେ ନା, ସବୁ ପଢ଼େଇ ସାରିଲେ ଆପଣ ଆରାମସେ ଡିଫରେନ୍ସ ଜାଣିପାରିବେ। ତ ଜମା ୱରିଡ୍ ହୁଅନ୍ତୁନି, ନିଶ୍ଚୟ ଲାଇକ୍ କରିକି ଯାଆନ୍ତୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଏବଂ ଯେଉଁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚୟ ସେୟାର କରିକି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ନେକ୍ସଟ କ୍ଲାସ୍ରେ ଆମ ସାଙ୍ଗରେ ରଖିବାକୁ ଟ୍ରାଏ କରନ୍ତୁ। Take care, friends.